ବାରଖମାରେ ସିଆରପିଏଫ ପକ୍ଷରୁ ଜନସମ୍ପର୍କ ଶିବିର। ମାଓ ପ୍ରବଣ ଅଞ୍ଚଳରେ ସିଆରପିଏଫ ପକ୍ଷରୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମା ଅଞ୍ଚଳରେ ସରକାରଙ୍କ ଦ୍ୱାରା ପରିଚାଳିତ ଆର୍ଥିକ ସହାୟତା ଯୋଜନା ଗୃହ ମନ୍ତ୍ରାଳୟ ତତ୍ତ୍ୱାବଧାନରେ ସିଆରପିଏଫ 127 ବାଟାଲିୟନ ପକ୍ଷରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। G 127 CRPF battalion anti Naxal duty ପାଇଁ ବାଲିଗୁଡ଼ା ଥାନା ଅନ୍ତର୍ଗତ ବାରଖମାରେ ନିୟୋଜିତ ଅଛି। ଏହି କାର୍ଯ୍ୟକ୍ରମରେ ବାରଖମା, ରେବିଙ୍ଗିଆ ଏବଂ ସୁଡୁରା ଗ୍ରାମ ପଞ୍ଚାୟତର ୟୁଜି ହାଇସ୍କୁଲ ଜାର୍ଗିଭଟା, ସରକାରୀ ହାଇସ୍କୁଲ ବାରଖମା, ସେଣ୍ଟ ଫ୍ରାନ୍ସିସ୍ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏବଂ ଅଞ୍ଚଳବାସୀଙ୍କ ସମେତ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ଏହି ଅବସରରେ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଯୁବଗୋଷ୍ଠୀଙ୍କ କ୍ରୀଡ଼ାରେ ବିକାଶ ପାଇଁ volleyball net, football, handball ପ୍ରଭୃତି ଖେଳ ସାମଗ୍ରୀ ବଣ୍ଟନ କରାଯିବା ସହ ସିଆରପିଏଫ ପକ୍ଷରୁ 20ଟି ଅସହାୟ ପରିବାରଙ୍କୁ ବିଭିନ୍ନ ରୋଷେଇ ସାମଗ୍ରୀ ଯଥା ୟୁଟେନସିଲ୍ ଆଇଟମ୍, ଆଲୁମିନିୟମ କଡ଼େଇ, ଷ୍ଟିଲ୍ ପଟିଲା, ଷ୍ଟିଲ୍ କରଚି, ଷ୍ଟିଲ୍ ଫ୍ରାଇଂ ପ୍ୟାନ୍, ସର୍ଭିଂ ଚାମଚ ଏବଂ ଷ୍ଟିଲ୍ ଗ୍ଲାସ୍ ଏବଂ ଷ୍ଟିଲ୍ ପ୍ଲେଟ୍ ବଣ୍ଟନ କରାଯାଇଛି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଆର୍ଥିକ ସହାୟତା ଯୋଜନା ଗୃହ ମନ୍ତ୍ରାଳୟର ତତ୍ତ୍ୱାବଧାନରେ ଏହି ମାନବିକ ସିଭିକ୍ ଆକ୍ସନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଅଞ୍ଚଳବାସୀଙ୍କ ସହ ପୋଲିସର ସୁସମ୍ପର୍କ ସ୍ଥାପନ କରିବା ଏବଂ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସିଆରପିଏଫର ଦ୍ୱିତୀୟ ଇନ୍ କମାଣ୍ଡ ମାଉଲି ମୋହନ କୁମାର। ଅତିଥିମାନଙ୍କ ଦ୍ୱାରା ସ୍ଥାନୀୟ ଜନସାଧାରଣଙ୍କୁ ସମସ୍ତ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିରେ ଅନ୍ୟ ଅତିଥିମାନଙ୍କ ମଧ୍ୟରୁ G 127 ବାଟାଲିୟନର କମାଣ୍ଡିଂ ଅଧିକାରୀ ଇନ୍ସପେକ୍ଟର PV Benu, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ନନ୍ଦିନୀ ମଲ୍ଲିକ, ରେବିଙ୍ଗା ସରପଞ୍ଚ ଶ୍ରୀମତୀ ରଞ୍ଜୁଲତା ମଲ୍ଲିକ, ବାରଖମା ସରପଞ୍ଚ ଶ୍ରୀମତୀ କୁମୁଦିନୀ ମଲ୍ଲିକ, ସୁଡୁରା ସରପଞ୍ଚ ଶ୍ରୀମତୀ ସରୋଜିନୀ ମଲ୍ଲିକ ଏବଂ ଅଞ୍ଚଳର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଯୋଜନା ଅଧୀନରେ ସମୁଦାୟ 20 ପରିବାର 3ଟି ବିଦ୍ୟାଳୟ ଉପକୃତ ହୋଇଥିଲେ। ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏଭଳି କାର୍ଯ୍ୟକଳାପ କରାଯିବ ବୋଲି 127 ବାଟାଲିୟନର ଦ୍ୱିତୀୟ ଇନ୍ କମାଣ୍ଡ ମାଉଲି ମୋହନ କୁମାର ସୂଚନା ଦେଇଛନ୍ତି।
देखिए, केंद्रीय गृह मंत्रालय के दिशा निर्देश के अनुसार DG CRPF, IG CRPF Orissa sector एवं कमांडेंट 127 बटालियन के दिशा निर्देश के अनुसार आज जो है बाराखंबा में जो है यहाँ पर जनसंपर्क अभियान का जो है आयोजन किया गया। ये आयोजन पिछले एक सप्ताह से चल रहा है। आप लोग भी इस बात को देख रहे हैं। सबसे पहले गोछापारा हुआ, फिर उसके बाद बलंदपारा, बेलघर, लंकागढ़ और इसी क्रम में आज का जो है ये प्रोग्राम है यहाँ पर आयोजन किया गया। इसमें हम जो एक तो यहाँ की जो पब्लिक है उससे जो है आपस में संपर्क करने के लिए और इसी क्रम में जो ज़रूरतमंद है उनके बीच में जो ज़रूरत का कुछ सामान है उसको डिस्ट्रीब्यूट करने के लिए जो है ये आयोजन किया गया था। इसी में हमने कुछ यूटेंसिल्स के सामान जो है आज वितरित किए हैं और स्पोर्ट्स आइटम जो है यहाँ पर वितरित किए हैं, बच्चों के खेलने के लिए ये यहाँ पर वितरित किया गया।
କନ୍ଧମାଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।